ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ମଟର୍ ପନିର୍। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଠି ମୁଁ 500 ଗ୍ରାମ ପନିର ନେଇଯାଇଛି। ପନିରକୁ ମୁଁ ଏହିପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଦୁଇଟି ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଅଦା ରସୁଣ ପେଷ୍ଟ, ଦୁଇଟି ଟମାଟର, ହାଫ୍ କପ୍ ଗ୍ରୀନ୍ ମଟର, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଆଉ ଗୋଟେ ଚାମଚ ଗୋଟା ଜିରା ନେଇଯାଇଛି। ଏଠି ମୁଁ ଗୋଲମରିଚ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ପିଆଜକୁ ନେଇଯିବା। ପିଆଜର ଯେପରି କଲର୍ ଚେଞ୍ଜ ହେବନି, ସେଇ ପାଇଁ ଆମେ ଏହାକୁ ବେଶୀ ଭାଜିବାନି, ବାସ୍ ହାଲକା କି ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଟମାଟର ଆଉ ଶୁଖିଲା ଲଙ୍କା ନେଇଯିବା। ଏବେ ଏହାକୁ ମଧ୍ୟ ଆମେ ହାଲକା ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏହାକୁ ଘୋଡ଼େଇକି 5 ମିନିଟ୍ ଯାଏଁ ଛାଡ଼ି ନେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି ଆଉ ଆମର ପିଆଜ ଟମାଟୋ ସବୁ ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଏହାର ପ୍ୟୁରି ବନେଇ ନେବା। ଏବେ ଦେଖନ୍ତୁ, ଆମର ପ୍ୟୁରି ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଆଉ ଏକ କଡ଼େଇ ନେବା। ଏଥିରେ ଆମେ 3ରୁ 4 ଚାମଚ ତେଲ ନେଇଯିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ପନିର ଗୁଡ଼ିକ ନେଇଯିବା। ପନିରକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ପନିର ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇ ଆସିଲାଣି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି ତେଲରେ ଗୋଟେ ଚାମଚ ଜିରା ନେଇଯିବା। ଜିରା ଅଳ୍ପ ଫୁଟି ଆସିଲେ ଆମେ ସେଥିରେ ତେଜପତ୍ର ନେଇଯିବା। ଏହାକୁ ଏବେ ଆମେ ହାଲକା ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଯିବା। ଲଙ୍କାଗୁଣ୍ଡ ନେବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ରଖିଥିବା ପ୍ୟୁରିକୁ ନେଇଯିବା। ଏହାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଯିବା। ଏହାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ମସଲାକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇକି ଛାଡ଼ି ନେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ମସଲା ଗୁଡ଼ିକରୁ ତେଲ ମଧ୍ୟ ଉପରକୁ ଆସିସାରିଲାଣି। ଏବେ ଆମେ ମସଲାକୁ ଆହୁରି 5 ମିନିଟ୍ ଯାଏଁ ଭଲ ଭାବରେ କଷିବା, ଯେପରିକି ମସଲାର ପାଣି ସବୁ ଶୁଖିଯିବ ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ନେଇଯିବା। ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ପାଣିକୁ ଫୁଟିବାକୁ ଛାଡ଼ି ନେବା। ପାଣି ଫୁଟି ଆସିଲେ ଆମେ ସେଥିରେ ଗ୍ରୀନ୍ ମଟର ନେଇଯିବା। ଏବେ ଗ୍ରୀନ୍ ମଟରକୁ ଆମେ 2 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମେ ଏଥିରେ ପନିର ନେଇଯିବା ଆଉ ହାଫ୍ ଚାମଚ ଗରମ ମସଲା ନେଇଯିବା। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଆମେ ଘୋଡ଼େଇକି 3ରୁ 4 ମିନିଟ୍ ଯାଏଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ମଟର୍ ପନିର୍ ବନିକି ରେଡ଼ି ହେଇସାରିଲାଣି। ଶେଷରେ ଆମେ ଏଥିରେ କିଛି ଧନିଆ ପତ୍ର ନେଇଯିବା ତ ପ୍ରସ୍ତୁତ ହେଇଗଲା ଆମର ମଟର୍ ପନିର୍। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।